ପିଲାମାନେ, ASMC ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ। ଆଜି ଆମେ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧୀୟ ଯେଉଁ ପ୍ରଥମ ଅଭ୍ୟାସ କାର୍ଯ୍ୟ 8.1 କରିବା, ଯେଉଁଥିରେ କି ଆମର ନିମ୍ନ ପରିସ୍ଥିତି ମାନଙ୍କର ବିପରୀତ ପରିସ୍ଥିତି ଲେଖ କହିଛି। ବିପରୀତ ପରିସ୍ଥିତି କେମିତି ଲେଖିବା ଦେଖ ପିଲାମାନେ। ଏଠି ଆମର ଜନସଂଖ୍ୟା ବୃଦ୍ଧି କହିଛି, ତ ତାର ଉତ୍ତରଟା କ'ଣ ଆସିବ? ଏଠି ମୁଁ ଉତ୍ତର ଲେଖୁଛି। ତ ଜନସଂଖ୍ୟା ବୃଦ୍ଧି କ'ଣ ହବ ନା ଜନସଂଖ୍ୟା ହ୍ରାସ। ତେଣୁ ଏଠି ଲେଖିବା ଆମେ ଜନସଂଖ୍ୟା ହ୍ରାସ, ଏଇଟା ହବ ତାର ଉତ୍ତର। ତ ବ୍ୟାଙ୍କରେ ଟଙ୍କା ଜମା କରିବା, ତ ବ୍ୟାଙ୍କରୁ ଟଙ୍କା ଉଠାଇବା। ସେଇଭଳି ବ୍ୟୟ କରିବା, ଯୋଉଟାକି ଆସିବ ଆୟ କରିବା। ସେଇଭଳି ଉତ୍ତରକୁ ଯିବା, ଯୋଉଟାକି ଆସିବ ଆମର ଦକ୍ଷିଣକୁ ଯିବା। ସେଇଭଳି ତାପମାତ୍ରା ହ୍ରାସ, ତ ତାପମାତ୍ରା ବୃଦ୍ଧି। ସେଇଭଳି 500 ଖ୍ରୀଷ୍ଟାବ୍ଦ, ତ ଏଇଟା ଲେଖା ହବ 500 ଖ୍ରୀଷ୍ଟପୂର୍ବ। ତ ଏଇଗୁଡ଼ାକ ଥିଲା 1 ନମ୍ବର ପ୍ରଶ୍ନରେ ଯୋଉ ବିପରୀତ ପରିସ୍ଥିତି ଗୁଡ଼ାକ ଲେଖିବାର ଥିଲା। ତ ବିପରୀତ ପରିସ୍ଥିତି ଗୁଡ଼ାକ ହେଇଗଲା। ତ 2 ନମ୍ବର ପ୍ରଶ୍ନରେ ଆମକୁ ଯୁକ୍ତ ଚିହ୍ନ ବା ବିୟୋଗ ଚିହ୍ନ ବ୍ୟବହାର କରି ଲେଖ କହିଛି। ତ ଆମେ ଯୁକ୍ତ ଚିହ୍ନ ବ୍ୟବହାର କରିବା, ନହେଲେ ବିୟୋଗ ଚିହ୍ନ ବ୍ୟବହାର କରିବା। ତ କାଲି ତ ଆମେ ଆଲୋଚନା କରୁଥିଲୁ କେଉଁଠି ଯୁକ୍ତ ଚିହ୍ନ ହବ, କେଉଁଠି ବିୟୋଗ ଚିହ୍ନ ହବ। ତ ବର୍ତ୍ତମାନ ଦେଖିବା। ଦେଖ, 400 ଟଙ୍କା ଲାଭ, ତ ଲାଭ ହେଇଛି ମାନେ ସେଟା କ'ଣ ଯୁକ୍ତରେ ହେବ, ତେଣୁ ଯୁକ୍ତ 400 ଟଙ୍କା, ତ ଏଇଟା ହବ ତାର ଉତ୍ତର। ସେଭଳି ଡାହାଣକୁ 4 କିଲୋମିଟର ଯିବା, ତ ଡାହାଣକୁ 4 କିଲୋମିଟର ଯିବା ମାନେ ଯୁକ୍ତ 4 କିଲୋମିଟର। ସେଭଳି ବ୍ୟାଙ୍କରୁ 300 ଟଙ୍କା ଉଠାଣ କରିବା, ତ ଉଠାଣଟା ବିପରୀତ ଆସୁଛି, ତାର କ'ଣ ବିୟୋଗ 300 ଟଙ୍କା, ଏଇଟା ଆମେ ଲେଖିପାରିବା। ସେମିତି 5 ଗୋଲରେ ହାରିବା, ତେଣୁ ବିୟୋଗ 5 ଗୋଲ, ଏଇଟା ଲେଖିପାରିବା। ସେଇଭଳି ଭୂପୃଷ୍ଠ ଠାରୁ 200 ମିଟର ଉଚ୍ଚ, ତ ଏଇଠି ଲେଖିବା ଯୁକ୍ତ 200 ମିଟର, ଏଇଟା ଆସିବ ତାର ଉତ୍ତର। ତ ସେଇଭଳି ଆମର 2 ଲକ୍ଷ ଟଙ୍କା ଆୟ କରିବା, ତ ଯୁକ୍ତ 2 ଲକ୍ଷ ଟଙ୍କା। ତ ଇଏ ଥିଲା ପିଲାମାନେ ଯୁକ୍ତ ଚିହ୍ନ ଏବଂ ବିୟୋଗ ଚିହ୍ନ ବ୍ୟବହାର କରିବାର ଥିଲା, ତ ସେଗୁଡ଼ାକ ମଧ୍ୟ ଆମେ ବ୍ୟବହାର କରିଦେଲୁ। ତ 3 ନମ୍ବର ପ୍ରଶ୍ନରେ ପିଲାମାନେ କହିଛି, ନିମ୍ନଲିଖିତ ସଂଖ୍ୟା ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ବିପରୀତ ଯୋଡ଼ି ସେଗୁଡ଼ାକ ଲେଖ। ତ ବିପରୀତ ଯୋଡ଼ି କେଉଁ ଗୁଡ଼ାକ ସେଗୁଡ଼ାକ ଲେଖିବାର ଅଛି। ତ ପିଲାମାନେ ଦେଖ, ଏଠି ପ୍ରଥମେ ଅଛି 2 ବିୟୋଗ 3, ତ ଇଏ ତ 2 ଏବଂ ବିୟୋଗ 3 ଏଗୁଡ଼ାକ ବିପରୀତ ଯୋଡ଼ି ନୁହଁ। ତ ଏଠି ଆସିଲା ଏଇଟା ଗୋଟେ ମାଇନାସ ବିୟୋଗ 5 ଏବଂ 5, ଏଇଟା ଗୋଟେ ହବ ଆମର ବିପରୀତ ଯୋଡ଼ି। ତ ଇଏ ଆସିବ, ଲେଖିବା ଆମେ ବିୟୋଗ 5 ଏବଂ 5, ଇଏ ହେଲା ଗୋଟେ ବିପରୀତ ଯୋଡ଼ି। ଏବଂ ବିୟୋଗ 7 ବିୟୋଗ 8 ଇଏ ନୁହେଁ, ବିୟୋଗ 1 ଏବଂ 0 ଇଏ ବି ନୁହେଁ। ଏଠି ଅଛି ଆମର ବିୟୋଗ 11 ଓ ଯୁକ୍ତ 11, ଇଏ ମଧ୍ୟ ଗୋଟେ ବିପରୀତ ଯୋଡ଼ି। ତେଣୁ ଆମେ ଲେଖିବା କ'ଣ, ବିୟୋଗ 11 ଆଉ ଯୁକ୍ତ 11, ଇଏ ହେଲେ ବିପରୀତ ଯୋଡ଼ି। ପୁଣି ଏଠି 17 ଏବଂ ବିୟୋଗ 17, ଇଏ ହେଲା ବିପରୀତ ଯୋଡ଼ି। ତେଣୁ ଏହି ଯୋଡ଼ି ଗୁଡ଼ିକ ବିପରୀତ ଯୋଡ଼ି ଅଟନ୍ତି। ତ ଇଏ ଆସିଲା ପିଲାମାନେ ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ତ 4 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଅଛି, ଗୋଟିଏ ନିର୍ଦ୍ଦିଷ୍ଟ ଦିବସରେ ଭାରତର 6ଟି ସ୍ଥାନର ତାପମାତ୍ରାକୁ ନିମ୍ନରେ ପ୍ରକାଶ କରାଯାଇଛି। ତ ସେଗୁଡ଼ାକୁ ଆମେ କ'ଣ କରିବା ନା ଦିଆ ହେଇଛି ଦେଖ, ସିଆଚିନ୍ ସ୍ଥାନର ନାଁ ଏଠି, ତାପମାତ୍ରା ଏଠି ରହିଲା। ତ ସିଆଚିନ୍ର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ କମ୍। ସେମିତି ଭୁବନେଶ୍ୱରର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ 22 ଡିଗ୍ରୀ ସେଲସିୟସ ଅଧିକ। ତ ସିମଲାର ତାପମାତ୍ରା ସେମିତି କେତେ ହେବ? 0 ଡିଗ୍ରୀରୁ 3 ଡିଗ୍ରୀ ସେଲସିୟସ କମ୍। ସେମିତି ଦାରିଙ୍ଗବାଡ଼ିର 0 ଡିଗ୍ରୀ ସେଲସିୟସରୁ 1 ଡିଗ୍ରୀ ସେଲସିୟସ କମ୍। ସେମିତି କୋରାପୁଟର 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ ଅଧିକ। ସେମିତି ଲଦାଖର 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ କମ୍। ତ ଏଇଗୁଡ଼ାକ 6ଟି ସହର ତାପମାତ୍ରା ଗୁଡ଼ାକ ଦିଆହେଇଛି। ତ ତାକୁ କ'ଣ କହିଛି? କ ନମ୍ବର ପ୍ରଶ୍ନ କହିଛି, ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର। ତେଣୁ ଆମେ ଏଇ ଯୋଉ ତାପମାତ୍ରା ଗୁଡ଼ାକ ଦିଆହେଇଛି, ଏଗୁଡ଼ାକ ପୂର୍ଣ୍ଣ ସଂଖ୍ୟାରେ ଆମେ କେମିତି ପ୍ରକାଶ କରିବା? କ ନମ୍ବରରେ ତାର ଉତ୍ତର ଆସିବ, ସବୁ 6ଟା ଯାକର ପୂର୍ଣ୍ଣ ସଂଖ୍ୟାରେ ଆମେ ଲେଖିବା ତାପମାତ୍ରା ଗୁଡ଼ାକ। ତାପରେ ସେଇ ତାପମାତ୍ରା ଗୁଡ଼ାକ ଯୋଉ ଆସିବ, ଖ ନମ୍ବରରେ ଗୋଟିଏ ସଂଖ୍ୟା ରେଖାରେ ପ୍ରତ୍ୟେକ ସ୍ଥାନର ତାପମାତ୍ରାକୁ ସୂଚାଅ। ତ ସେଇଥିରେ ଆମକୁ ଦେଖେଇବାର ଅଛି, ସଂଖ୍ୟା ରେଖାଟିରେ ଆମକୁ ଦେଖେଇ ଦେବାର ଅଛି। ତ ତାପରେ କେଉଁ ସ୍ଥାନର ତାପମାତ୍ରା ସବୁଠାରୁ ଅଧିକ ଓ କେଉଁ ସ୍ଥାନର ତାପମାତ୍ରା ସବୁଠାରୁ କମ୍, ସେଇଟା ମଧ୍ୟ ଆମକୁ ଲେଖିବାର ଅଛି। ତ ଦେଖ ପିଲାମାନେ, ବର୍ତ୍ତମାନ କ ନମ୍ବର ପ୍ରଶ୍ନ ଆମେ କ'ଣ କରିବା ନା ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ ଆମର ସିଆଚିନ୍ର କ'ଣ ଆସିବ? ଏଇଟା ଦେଖ, ୟାର ସିଆଚିନ୍ର ତାପମାତ୍ରା କ ନମ୍ବର ପ୍ରଶ୍ନର ଉତ୍ତରରେ ଆସିବ। ସିଆଚିନ୍ର ତାପମାତ୍ରା କ'ଣ ନା 0 ଡିଗ୍ରୀ ସେଲସିୟସରୁ ତୁମର 10 ଡିଗ୍ରୀ ସେଲସିୟସ କମ୍ ଏଇଟା ଆସିବ ପିଲାମାନେ। ତାର ଉତ୍ତରରେ ଆସିବ ସିଆଚିନ୍ର ପୂର୍ଣ୍ଣ ସଂଖ୍ୟାର ତାପମାତ୍ରାଟା ଆସିବ କେତେ ନା କମ୍ ଯେହେତୁ କହିଛି, ବିୟୋଗ 10 ଡିଗ୍ରୀ ସେଲସିୟସ ବୋଲି କହିପାରିବା। ତ ସେମିତି ଆମର ଭୁବନେଶ୍ୱରର ତାପମାତ୍ରା ଯୋଉ କହିଛି 0 ଡିଗ୍ରୀରୁ 22 ଡିଗ୍ରୀ ଅଧିକ, ତ ୟାର ଉତ୍ତରଟା ପିଲାମାନେ କ'ଣ ଆସୁଛି ଦେଖ ପୂର୍ଣ୍ଣ ସଂଖ୍ୟାରେ। ଏଇଟା ପୂର୍ଣ୍ଣ ସଂଖ୍ୟାରେ ଯୋଉ ଉତ୍ତରଟା ଆସିବ, ତ ପୂର୍ଣ୍ଣ ସଂଖ୍ୟାରେ ଯୋଉ ତାପମାତ୍ରାଟାକୁ ଆମେ ଲେଖୁଛୁ, ଏଇଟା ତାର ଉତ୍ତରରେ ତ ଆସୁଛି କେତେ ନା -10 ଡିଗ୍ରୀ ବା ବିୟୋଗ 10 ଡିଗ୍ରୀ ସେଲସିୟସ ଆସିଲା ସିଆଚିନ୍ର। ସେମିତି ଭୁବନେଶ୍ୱର ତାପମାତ୍ରା 0 ଡିଗ୍ରୀରୁ 22 ଡିଗ୍ରୀ ସେଲସିୟସ ଅଧିକ, ତାହେଲେ ଯୁକ୍ତ 22 ଡିଗ୍ରୀ ସେଲସିୟସ ଏଇଟା ଆସିବ ତାର ଉତ୍ତର। ସେମିତି ସିମଲାର ତାପମାତ୍ରାଟା ଯୋଉ ପୂର୍ଣ୍ଣ ସଂଖ୍ୟାରେ ଲେଖିଲେ ଆମର ଆସିବ କେତେ? 0 ଡିଗ୍ରୀ ସେଲସିୟସରୁ 3 ଡିଗ୍ରୀ ସେଲସିୟସ କମ୍, ତ ବିୟୋଗ 3 ଡିଗ୍ରୀ ସେଲସିୟସ, ତ ଏଇଟା ଆସିବ। ସେଇଭଳି ଦାରିଙ୍ଗବାଡ଼ିର ଆମର ଆସୁଛି କ'ଣ ନା 0 ଡିଗ୍ରୀରୁ 1 ଡିଗ୍ରୀ ସେଲସିୟସ ଆମର କମ୍ ଆସୁଛି, ତ ସେଇଟା ହେଉଛି ବିୟୋଗ 1 ଡିଗ୍ରୀ ସେଲସିୟସ। ତ ସେମିତି ଆମେ କୋରାପୁଟର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ଆମର 8 ଡିଗ୍ରୀ ସେଲସିୟସ ଅଧିକ, ତାହେଲେ ଯୁକ୍ତ 8 ଡିଗ୍ରୀ ସେଲସିୟସ ଏଇଟା ଆସିବ। ତାପରେ ସେମିତି ଲଦାଖର 0 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ ସେଲସିୟସ କମ୍, ତେଣୁ ଏଇଟା ଆସିବ କେତେ? ବିୟୋଗ 8 ଡିଗ୍ରୀ ସେଲସିୟସ। ଏଇଟା ଆସିଲା ତାର ପୂର୍ଣ୍ଣ ସଂଖ୍ୟାରେ ଯୋଉ ତାପମାତ୍ରାଟା, କ ନମ୍ବର ଉତ୍ତରଟା ଆମର ଏଗୁଡ଼ାକ ଆସିଲା। ସେମିତି ଗୋଟିଏ ସଂଖ୍ୟା ରେଖା ସ୍ଥାପନ, ଗୋଟିଏ ସଂଖ୍ୟା ରେଖାରେ ଏଗୁଡ଼ାକ ଆମେ ସ୍ଥାପନ କରିବା। ତ କେମିତି କରିବା ସେଇଟା? ତ ସଂଖ୍ୟା ରେଖାଟିଏ ସ୍ଥାପନ କରିବା ଖ ନମ୍ବରଟାରେ। ତ ସଂଖ୍ୟା ରେଖାରେ ଦେଖ ପିଲାମାନେ, ଆମର 22 ଡିଗ୍ରୀ ସେଲସିୟସ ପଜିଟିଭ ଆଡ଼କୁ ଯାଇଛି, ଧନାତ୍ମକ ଆଡ଼କୁ 22 ଡିଗ୍ରୀ ସେଲସିୟସ ଯିବ, ତ ଋଣାତ୍ମକ ଆଡ଼କୁ 10 ଡିଗ୍ରୀ ସେଲସିୟସ ଆସିବ। ତ ଆମକୁ ଟିକେ ଜାଗାଟା ଛୋଟ ପଡ଼ିଯାଉଛି ପିଲାମାନେ, ତ ତଥାପି ଦେଖିବା ଚେଷ୍ଟା କରିବା।
ତ ଏଇଟା ପିଲାମାନେ ଆମର ଖ ନମ୍ବରର ଉତ୍ତରଟା ଆମର ଏଇଠି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତ ଖ ନମ୍ବରଟା ଏଇଟା ଦେଖ। ତ କ'ଣ କହିଛି ନା ଆମେ 10 ଡିଗ୍ରୀ ସେଲସିୟସ ଯୋଉ ବିୟୋଗରେ ରହିଲା, ତ ଏଇଟା ହେଲା 10 ଡିଗ୍ରୀ ସେଲସିୟସ। ଏଇ ବିନ୍ଦୁଟା ଆମର, ଏଇ ବିନ୍ଦୁଟା ଆସିଲା 10 ଡିଗ୍ରୀ ସେଲସିୟସ ଏଇଟା। ତ ଏଇଟାକୁ ଆମେ ଦବା ଧର ଏ ବିନ୍ଦୁ। ଏ ବିନ୍ଦୁଟା 10 ଡିଗ୍ରୀ ସେଲସିୟସ ଦର୍ଶେଇଲା। ତ ସେଇଭଳି ଏଇଟା ହଉଛି ତମର କ'ଣ ସିଆଚିନ୍ର ତାପମାତ୍ରା ହଉଛି -10 ଡିଗ୍ରୀ ଏ ରେ ଦର୍ଶେଇଲା ଏ ବିନ୍ଦୁରେ। ଏଇଠି ଦେଖ, ଆମେ ଏଇଠି 0 ଦେଲି, ତାକୁ 10 ଭାଗ କଲି, 1, 2, 3, 4, 5, 6, 7, 8, 9, 10। ଏଇଟା 10 ଡିଗ୍ରୀ ପର୍ଯ୍ୟନ୍ତ ଯାଇଛି ମାଇନାସରେ। ପୁଣି 0ରୁ ଏଇଠିକୁ ଆସିଛି, ଏଇଟା +10 ଡିଗ୍ରୀ, ଏଇଟା ହେଲା +20 ଡିଗ୍ରୀ। ତ ପୁଣି 1, 2, ଆଉ ଦୁଇଟା ଗାର ଆସିଛି, ଏଇଟା ହେଲା 21, 22 ଡିଗ୍ରୀ। ତ ଯୁକ୍ତ 22 ଡିଗ୍ରୀ ଆମର ଏଇଟା ଦର୍ଶେଇବା ଅଛି। ଏଇଟା ଭୁବନେଶ୍ୱର। ତେଣୁ ଏଇଠି ଆସିଲା କେତେ? ଏତିକି ପର୍ଯ୍ୟନ୍ତ କେତେ? ଯୁକ୍ତ 10 ଡିଗ୍ରୀ। ପୁଣି ଏଇଟା 10 ପୁଣି ବଢିଛି, ପୁଣି ଯୁକ୍ତ 20 ଡିଗ୍ରୀ, ପୁଣି 2 ଡିଗ୍ରୀ ଆଗକୁ ଯିବ। ତେଣୁ ଏଇ ବିନ୍ଦୁଟା ଧରାଯାଉ ବି ବିନ୍ଦୁ। ତ ବି ବିନ୍ଦୁଟା ଆମର ଏଇ ବିନ୍ଦୁଟାକୁ ଦର୍ଶେଇଲା। ଏଇ ବିନ୍ଦୁଟା ହବ ଏଇଟା 22 ଡିଗ୍ରୀ। ତ ଏଇଟା ହବ 22 ଡିଗ୍ରୀ। ଦେଖ ପିଲାମାନେ, ଏଇ ବିନ୍ଦୁଟା ଆମର 22 ଡିଗ୍ରୀକୁ ଦର୍ଶେଇଲା, ଯୁକ୍ତ 22 ଡିଗ୍ରୀ। ତ ବି ବିନ୍ଦୁଟା ହେଲା ଯୁକ୍ତ 22 ଡିଗ୍ରୀ, ଯୋଉଟା କି ଆମର ଭୁବନେଶ୍ୱରର ତାପମାତ୍ରାଟାକୁ ପୂର୍ଣ୍ଣ ସଂଖ୍ୟାରେ ଯୋଉ ଦେଇଥିଲେ, ତାକୁ ଆମେ ଦର୍ଶେଇ ଦେଲୁ। ସେଇଭଳି କ'ଣ ସିମଲାର ତାପମାତ୍ରାଟା ହଉଛି -3 ଡିଗ୍ରୀ। ଦେଖ, ଏଇଟା ହଉଛି -1, ଏଇଟା ହେଲା -1, ଏଇଟା ହେଲା -2, ଏଇଟା ହେଲା -3। ତ ଏଇଟା ହେଲା କ'ଣ? ଏଇଟାକୁ ସି ବିନ୍ଦୁ ଦବା। ଏଇ ସି ବିନ୍ଦୁଟା ଦର୍ଶେଇବ କ'ଣ? -3 ଡିଗ୍ରୀ ବା ସିମଲାର ତାପମାତ୍ରା ସି ବିନ୍ଦୁଟି ଦର୍ଶେଇଲା। ତ ସେଇଭଳିଆ ଆମର ଦାରିଙ୍ଗବାଡ଼ିର ତାପମାତ୍ରାଟା -1 ଡିଗ୍ରୀ ସେଲସିୟସ। ତେଣୁ ଏଇଟା ହବ ଡି ବିନ୍ଦୁ। ଏଇ ଡି ବିନ୍ଦୁଟା ଆମର ଏଇଟା ଦାରିଙ୍ଗବାଡ଼ିର ଟେମ୍ପରେଚର, ଯୋଉଟା କି -1 ଡିଗ୍ରୀ ସେଲସିୟସ। ତ ସେଇଭଳି ଆମର କୋରାପୁଟର ତାପମାତ୍ରା ଯୁକ୍ତ 8 ଡିଗ୍ରୀ ସେଲସିୟସ। ତ 8 ଡିଗ୍ରୀ ସେଲସିୟସ କୋଉଠି ଦେଖ, ଏଇଟା ହେଲା 1 ଡିଗ୍ରୀ, ଏଇଟା 2 degree, 3 degree, 4 degree, 5 degree, 6 degree, 7 degree, 8 degree. ତ ଏଇ 8 ଡିଗ୍ରୀ ସେଲସିୟସ, ଏଇଟା ହଉଛି 9 ଡିଗ୍ରୀ, ଏଇଟା ହେଲା 10 ଡିଗ୍ରୀ। ତ ବର୍ତ୍ତମାନ 8 ଡିଗ୍ରୀ, ଯୁକ୍ତ 8 ଡିଗ୍ରୀ ସେଲସିୟସ ତାପମାତ୍ରା, ଯୋଉଟା କି ଆମର ଏଇଟା ହେଲା ଇ ବିନ୍ଦୁ। ଏଇ ବିନ୍ଦୁଟା ହେଲା ଇ ବିନ୍ଦୁ, ଯୋଉଟା କି ଆମର ଯୁକ୍ତ 8 ଡିଗ୍ରୀ କୋରାପୁଟର ତାପମାତ୍ରା। ସେଇଭଳି ଲଦାଖର ତାପମାତ୍ରା ହଉଛି କେତେ ଆମର? ବିୟୋଗ 8 ଡିଗ୍ରୀ ସେଲସିୟସ। ତ ଏଇଟା ବିୟୋଗ 3 ଆସିଥିଲା, ଏଇଟା ବିୟୋଗ 4, ଏଇଟା ବିୟୋଗ 5, ଏଇଟା ବିୟୋଗ 6, ଏଇଟା ବିୟୋଗ 7, ଏଇଟା ବିୟୋଗ 8। ଏଇଟା ବିୟୋଗ 8 ଡିଗ୍ରୀ ଥିଲା। ତ ଆମର ବିୟୋଗ 8 ଡିଗ୍ରୀ ଏଇ ବିନ୍ଦୁଟା। ତ ଏଇ ବିନ୍ଦୁଟା ହବ ଆମର କ'ଣ? ଏଇ ବିନ୍ଦୁଟା ହେଲା ବିୟୋଗ 8 ଡିଗ୍ରୀ। ତ ଏଇଟା 8 ଡିଗ୍ରୀଟା କ'ଣ ଦର୍ଶେଇଲା? ଆମର ଏଫ ବିନ୍ଦୁ। ଏଇଟା ହେଲା ଏଫ ବିନ୍ଦୁ ହେଲା 8 ଡିଗ୍ରୀ ସେଲସିୟସ। ତେଣୁ ଏଇଠି ଆମର ଯୋଉ ସଂଖ୍ୟା ରେଖାଟି ସ୍ଥାପନ ହେଲା, ଏଥିରେ ଆମର ଆସିଗଲା। ତେଣୁ କ'ଣ ଏଟା ହଉଛି ଆମର? ଏଟା ହଉଛି ଏ ବିନ୍ଦୁଟି କାହାର ନା ସିଆଚିନ୍। ଆମର ଏ ବିନ୍ଦୁଟା ହଉଛି ସିଆଚିନ୍, ସିଆଚିନ୍ର ତାପମାତ୍ରା। ସେମିତି ବି ବିନ୍ଦୁଟା କାହାକୁ ଦର୍ଶେଇଲା? ବି ବିନ୍ଦୁଟା ଆମର ଦର୍ଶେଇଲା ଭୁବନେଶ୍ୱର ତାପମାତ୍ରା। ସେଇଭଳି ସି ବିନ୍ଦୁଟା କାହାକୁ ଦର୍ଶାଉଛି? ସି ବିନ୍ଦୁଟା ହଉଛି ଆମର ସିମଲାର ତାପମାତ୍ରା, ସିମଲାର ତାପମାତ୍ରା। ସେମିତି ଡି ବିନ୍ଦୁଟା କାହାକୁ ଦର୍ଶାଉଛି? ଆମର ଦାରିଙ୍ଗବାଡ଼ିର ତାପମାତ୍ରା। ସେମିତି ଇ ବିନ୍ଦୁଟି କାହାକୁ ଦର୍ଶାଉଛି? ଇ ବିନ୍ଦୁଟି ହେଉଛି କୋରାପୁଟର, ଆମର କୋରାପୁଟର ତାପମାତ୍ରା। ସେମିତି ଏଫ ବିନ୍ଦୁଟି କାହାକୁ ଦର୍ଶାଉଛି? ଆମର ଏଫ ବିନ୍ଦୁଟି ଲଦାଖର ତାପମାତ୍ରା।
ତ ପିଲାମାନେ, ଇଏ ଥିଲା ଆମର ଦେଖ ପ୍ରଥମ ନମ୍ବର ପ୍ରଶ୍ନଟାରେ ଯୋଉ ଦେଇଥିଲା ପ୍ରତ୍ୟେକ ସ୍ଥାନ ତାପମାତ୍ରାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କର, ସେଇଟା ଆମର ଏଇଠି କ ନମ୍ବର ଏଇଟା ଆସିଲା ଏତିକି ପର୍ଯ୍ୟନ୍ତ। ପୁଣି ଖ ନମ୍ବର କହିଛି ସଂଖ୍ୟା ରେଖାରେ ଯୋଉ ପୂର୍ଣ୍ଣ ସଂଖ୍ୟା ତାପମାତ୍ରା ଗୁଡାକ ଆସିଛି ତାକୁ ଆମକୁ ଦର୍ଶାଇବାର ଅଛି। ଏଇଟା ହେଲା ଖ ନମ୍ବର ପ୍ରଶ୍ନର, ଏଇଟା ହଉଛି ତାପମାତ୍ରା ସୂଚକ ଯୋଉ ଆମର ସଂଖ୍ୟା ରେଖାଟି ଆସିଲା। ତ ଟିକେ ଜାଗା ସର୍ଟ ହେଲା ପିଲାମାନେ, ଟିକେ ଛୋଟ ଆକାରରେ ଦିଶୁଛି ତୁମକୁ, ହୁଏତ ସେଟା ଟିକେ ଅସୁବିଧା ହେଇପାରେ। ତ ମୁଁ ଲିଭେଇକି ଯଦି ଆଉ ଥରେ କରିଥାନ୍ତି ତାହେଲେ ଆହୁରି ଭଲ ହେଇଥାନ୍ତା। ତ ଦେଖିବ ତମେ, ତ ଅସୁବିଧା କିଛି ନାହିଁ। ଜିରୋ ଯୋଉଠି ଦିଆହେଇଛି ଦେଖ, ଏଇଟା ଜିରୋ ଯୋଉ ଦିଆହେଇଛି, 0ରୁ 10 10 ଏକକରେ ଗୋଟେ ଗୋଟେ ଲମ୍ବା ଗାର ଦିଆହେଇଛି। ତେଣୁ ସେଠି 10ଟି ଭାଗରେ ବିଭକ୍ତ କରାହେଇଛି। ପୁଣି 10ରୁ ଏଠି 20 ପର୍ଯ୍ୟନ୍ତ ପୁଣି 10ଟା ଭାଗ କରାହେଇଛି। ପୁଣି 0ରୁ ଏଠି -10 ପର୍ଯ୍ୟନ୍ତ ଏଠି 10ଟା ଛୋଟ ଛୋଟ ଗାର କରାହେଇଛି। ତ ଆମେ ବର୍ତ୍ତମାନ 10 ଡିଗ୍ରୀ ବିୟୋଗରେ ଅଛି। ତେଣୁ ଏଠି ଯୋଉଠି 0ରୁ ବାଁ ପଟଟା ଅଛି ମାଇନାସରେ, ତ 10 ନମ୍ବର ଗାରଟା ଯୋଉଟା ଗୋଟେ ଗୋଟେ 1 2 କରି ଏମିତି 10 ନମ୍ବର ଗାରଟା ମାଇନାସ ଆଡ଼କୁ ଯୋଉ ବଢିଛି, ସେଇଟା ହେଲା -10 ଡିଗ୍ରୀ, ଯୋଉଟା କି ଏ ସ୍ଥାନରେ ଦର୍ଶାଯାଇଛି। ତାପରେ 22 ଡିଗ୍ରୀ ଯେହେତୁ କହିଛି, 0ରୁ ଆମର 10 ଡିଗ୍ରୀ ପୁରା ପଜିଟିଭ ବା ଧନାତ୍ମକ ଆସିଲା, ପୁଣି ଆଉ 10 ହେଲେ 20 ଆସିଲା, 20ରୁ ପୁଣି ଆଉ ଦୁଇଟା ଗାର ଆସିବ। ଦେଖ, ଏଠି ପୁଣି ଦୁଇଟା ଗାର ବଢିଛି, ତ ସେଇଟା 22 ଡିଗ୍ରୀ ହେଲା ତମର। ତାପରେ ବିୟୋଗ 3 ଡିଗ୍ରୀ, ତାହେଲେ 0ରୁ ଦେଖ 3 କୋଉଠି ଦେଖେଇଛି ଦେଖ, ଏଇଟା ବିୟୋଗ 3, ତେଣୁ ଏଇଟା ହେଲା ସି ବିନ୍ଦୁ। ତ ବର୍ତ୍ତମାନ ଡି ବିନ୍ଦୁ ସେମିତି ବିୟୋଗ 1, ବିୟୋଗ 1 ଏଇଟା, ତେଣୁ ଏଇଟା ଡି ବିନ୍ଦୁ। ଯୁକ୍ତ 8 କହିଲେ କଣ? 0ରୁ 10 ଭିତରେ ଯୋଉ 8 ନମ୍ବର ବିନ୍ଦୁଟା ଦେଖ, ଏଇଟା 8 ନମ୍ବର, 1 2 କରି ଭାଗ ଗୁଡାକ 1 2 3 4 ଏମିତି ଭାଗ କରାହେଇଛି। 8 ନମ୍ବର ବିନ୍ଦୁଟା ହଉଛି 0, ମାନେ 8 ଡିଗ୍ରୀ ସେଲସିୟସ ଯୁକ୍ତରେ ଲେଖା ହେଇଛି। ତାପରେ ପୁଣି ବିୟୋଗ 8 ଡିଗ୍ରୀ ସେଲସିୟସ ଯୋଉ ଅଛି, 0ରୁ ଦେଖ -10 ଭିତରେ କୋଉଠି ଆମର 8 ନମ୍ବର ବିନ୍ଦୁଟା, 1 2 3 4 5 6 7 8, ଏଇ 8 ନମ୍ବର ବିନ୍ଦୁଟା ହେଲା ଏଫ ବିନ୍ଦୁ, ଯୋଉଟା କି ଆମର ବିୟୋଗ 8 ଡିଗ୍ରୀ ସେଲସିୟସ ଦର୍ଶାଇଛି। ତ ଏଇଟା ହେଲା। ବର୍ତ୍ତମାନ ପିଲାମାନେ ଆମର ଆଉ ଗୋଟେ କଥା ଅଛି, ଗ ନମ୍ବରର ଉତ୍ତର। ତ ଗ ନମ୍ବର ଉତ୍ତରଟା କେଉଁ ସହରର ତାପମାତ୍ରା ସବୁଠାରୁ ଅଧିକ? ତ ଦେଖିନେବା ପିଲାମାନେ, ଆମେ ତାର ଉତ୍ତରଟା ଲେଖିବା, ଏଗୁଡ଼ା ଲିଭେଇବା ପାଇଁ ପଡିବ। ତ କେଉଁ ସହରର ତାପମାତ୍ରା ସବୁଠାରୁ ଅଧିକ, ତ ସେଟା ମୁଁ ଲେଖିଦଉଛି ଦେଖ ଏଠି। ତ ଦେଖ ଏଇଠି ସବୁଠାରୁ ଅଧିକ କିଏ? ଦେଖ ଏଇଟା ସବୁଠାରୁ ଅଧିକ ହଉଛି ଏଇ 22 ଡିଗ୍ରୀ ସେଲସିୟସ ଯୋଉ ଧନାତ୍ମକରେ ଅଛି, ତେଣୁ ସେଇଟା କାହାର ତାପମାତ୍ରା? ଭୁବନେଶ୍ୱର ତାପମାତ୍ରା। ତେଣୁ ଆମର ସବୁଠାରୁ ଅଧିକ କିଏ ଆସିବ? ଭୁବନେଶ୍ୱର ତାପମାତ୍ରା। ତ ସବୁଠାରୁ କମ ତାପମାତ୍ରା କାହାର ପୁଣି କହିଛି? ସବୁଠାରୁ କମ ତାପମାତ୍ରା କିଏ ନା ଯିଏ ମାଇନାସ ରାଶିଟା ବେଶୀ ଅଧିକ ଥିବ। ତେଣୁ ଦେଖ -8, -1, -3, -10, ମାନେ ବିୟୋଗ 8, ବିୟୋଗ 1, ବିୟୋଗ 3, ବିୟୋଗ 10। ତ ସଂଖ୍ୟା ରେଖାରେ ଦେଖ ସବୁଠାରୁ ବାଁରେ କିଏ ରହୁଛି? ବିୟୋଗ 10ଟା ରହୁଛି। ତାର ଡାହାଣ ଆଡ଼କୁ ରହୁଛି ଦେଖ -3 ବା ବିୟୋଗ 3, ତା ଡାହାଣକୁ ରହୁଛି ବିୟୋଗ 1, ପୁଣି ବିୟୋଗ 8ଟା ଏଠି ରହିଲା। ତେଣୁ ସବୁଠୁ ବାଁରେ ରହୁଛି ବିୟୋଗ 10 ଡିଗ୍ରୀ ସେଲସିୟସଟେ, ତାହେଲେ ସେଇଟା ବିୟୋଗ 10 ଡିଗ୍ରୀ ସେଲସିୟସ କାହାର? ସିଆଚିନର। ତେଣୁ ସେଇ ତାପମାତ୍ରା ସବୁଠାରୁ କମ। ତେଣୁ ବର୍ତ୍ତମାନ ଆମେ ଏଠି ତାର ଉତ୍ତର ଲେଖିଦେଇପାରିବା। ତ ବର୍ତ୍ତମାନ ତ ଆମେ ପାଇଗଲେ ପିଲାମାନେ କାହାର ତାପମାତ୍ରା ସବୁଠାରୁ ଅଧିକ। ତ ଆମେ ଲେଖିବା ଗ ନମ୍ବରର ଯୋଉ ଉତ୍ତରଟା ରହିଛି, ଗ ନମ୍ବରର ଉତ୍ତରଟା ଆସୁଛି କଣ? ଭୁବନେଶ୍ୱରର ତାପମାତ୍ରା। ଭୁବନେଶ୍ୱର ର ତାପମାତ୍ରା ମାତ୍ରା ସବୁଠାରୁ ଅଧିକ ଓ ସିଆଚିନର ତାପମାତ୍ରା ସବୁଠାରୁ କମ, ଓ ସିଆଚିନର ତାପମାତ୍ରା ସବୁଠାରୁ କମ। ଇଏ ଆସିଲା ପିଲାମାନେ ଆମର ଉତ୍ତର, ଗ ନମ୍ବରର ଉତ୍ତର ଆସିଗଲା। ତ ବର୍ତ୍ତମାନ ଆମର ଏଇଠି 4 ନମ୍ବର ପ୍ରଶ୍ନଟା ଶେଷ ହେଇଛି ପିଲାମାନେ। ତ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। ତ 5 ନମ୍ବର ପ୍ରଶ୍ନ ପିଲାମାନେ କଣ ଅଛି? ନିମ୍ନରେ ଥିବା କ୍ରମ ଗୁଡିକ ମଧ୍ୟରୁ କେଉଁ କ୍ରମଟି ଠିକ ଅଛି ତାକୁ ଚିହ୍ନିବାର ଅଛି, କେଉଁ କ୍ରମଟି ଠିକ ଅଛି। ତ ଦେଖ ଆମର 3 ସାନ ହଉଛି 4 ଠାରୁ, ମାନେ 3 ଲେସ୍ 4, ମାନେ 3ଟା 4 ଠାରୁ ସାନ। ଏଇଟା ପ୍ରକୃତରେ ଠିକ କଥା, କାହିଁକିନା 3ଟା 4 ଠାରୁ ସାନ, ତେଣୁ ଏଇଟା ଗୋଟେ ଠିକ ଉକ୍ତି। ତେଣୁ ଠିକ ଗୁଡାକ ବାଛିବାର ଅଛି, ଇଏ ଗୋଟେ ଠିକ ହେଲା। ତେଣୁ ତାର ଉତ୍ତରରେ ଆମେ କଣ ଲେଖିପାରିବା? ତାର ଉତ୍ତରରେ ଆମର ଆସିବ ଠିକ କ୍ରମଟି, ଉତ୍ତରରେ ଠିକ କ୍ରମ ଗୁଡ଼ିକ, ଠିକ କ୍ରମ ଗୁଡ଼ିକ କିଏ କିଏ ଅଛନ୍ତି ନା, ଏଠି ଆସିଲା ଏଇଟା ଗୋଟେ, କେତେ ଆସିଲା? ତିନିଟା ସାନ ଚାରି ଠାରୁ, ଇଏ ଗୋଟେ ଆସିବ। ନେକ୍ସଟ କିଏ ଆସିବ ଦେଖ, ଇଏ -7ଟା ଗ୍ରେଟର ହଉଛି -8, ମାନେ -7, ମାନେ ବିୟୋଗ 7ଟା ବିୟୋଗ 8 ଠାରୁ ଅଧିକ। ଏଇଟା ମଧ୍ୟ ଠିକ ଅଛି, ଏଟା ମଧ୍ୟ ଠିକ ଅଛି ପିଲାମାନେ। ତେଣୁ ଆମର ଆସିବ ବିୟୋଗ 7 ବଡ଼ ହବ ବିୟୋଗ 8 ଠାରୁ, କାହିଁକି ନା ବିୟୋଗ 7ଟା ଆମର ଡାହାଣ ରହିଯାଉଛି, ବିୟୋଗ 8ଟା ତା ବାଁକୁ ରହିଯାଉଛି। ତେଣୁ ଡାହାଣରେ ଥିବାଟା ଆମର ବାଁ ଠାରୁ ଅଧିକ ହବ। ତେଣୁ ଡାହାଣରେ -7 ରହୁଛି ବା ବିୟୋଗ 7 ରହୁଛି, ତା ବାଁକୁ ହେଲା ବିୟୋଗ 8। ତେଣୁ ଏଠି ଯଦି ମାଇନାସ ବା ବିୟୋଗ 1, ବିୟୋଗ 2, ବିୟୋଗ 3 ଏମିତି ହେଇକି ମାଇନାସ ବା ବିୟୋଗ 7, ତା ବାଁକୁ ଆସିଯାଉଛି ବିୟୋଗ 8। ତେଣୁ ଡାହାଣରେ ରହିଛି ବିୟୋଗ 7ଟା, ତେଣୁ ସିଏ ବଡ଼ ହବ। ତେଣୁ ଏଇଟା ବି ଠିକ ଅଛି। ତ ଏଠି ପୁଣି ଆମର ବିୟୋଗ 7 ବଡ଼ ହଉଛି ଯୁକ୍ତ 5 ଠାରୁ। ଆମେ ତ ଜାଣିଛୁ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପ୍ରତ୍ୟେକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ବଡ଼। ତେଣୁ ଆମର ଏଠି ଋଣାତ୍ମକଟା ଆଉ ଧନାତ୍ମକଟା ଦିଆଯାଇଛି, ତେଣୁ ଋଣାତ୍ମକଟା ବଡ଼ କହୁଛି ଧନାତ୍ମକ ଠାରୁ, ନା ଏଇଟା ହେଇପାରିବ ନାହିଁ। ତେଣୁ ପୁଣି ନେକ୍ସଟ ଦେଖ, ବିୟୋଗ 3ଟା ବା ବିୟୋଗ 3ଟା ସାନ ହବ 0 ଠାରୁ। ଏଇଟା ବି ସତ କଥା, କାହିଁକି ନା 0 ବା ଶୂନ ଯୋଉଠି ହବ ସେଇଠୁ ବିୟୋଗ ଆଡ଼କୁ ଆରମ୍ଭ କଲେ ବିୟୋଗ 1, ବିୟୋଗ 2, ବିୟୋଗ 3। ତେଣୁ ଶୂନଟା ତ ଆମର ଡାହାଣରେ ରହିଯାଉଛି, ବିୟୋଗ 3ଟା ବାଁ ରହିଯାଉଛି। ତେଣୁ ବିୟୋଗ 3ଟା ହିଁ ସାନ ହବ, ଡାହାଣରେ 0ଟା ବଡ଼ ହବ। ତେଣୁ ଇଏ ମଧ୍ୟ ଗୋଟେ ଠିକ ଉକ୍ତି। ତେଣୁ ଆମେ ଏଇଟାକୁ ଲେଖିପାରିବା କେତେ ନା ଆମର ବିୟୋଗ 3 ସାନ ହଉଛି ଶୂନ ଠାରୁ, ଇଏ ବି ଆମର ଠିକ ଉକ୍ତିଟି। ବର୍ତ୍ତମାନ ହଉଛି ବିୟୋଗ 8 ଟା ସାନ ହଉଛି ବିୟୋଗ ଯୁକ୍ତ 2 ଠାରୁ। ତ ପ୍ରକୃତ ପକ୍ଷେ ଇଏ ବି ଠିକ ଅଛି, କାହିଁକି ନା ଆମର ପ୍ରତ୍ୟେକ ଧନାତ୍ମକ ସଂଖ୍ୟାଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଠାରୁ ଅଧିକ ବା ବଡ଼। ତେଣୁ ଏଠି ବିୟୋଗ 8ଟି ନିଶ୍ଚିତ ଭାବରେ ସାନ ହଉଛି ଯୁକ୍ତ 2 ଠାରୁ, ତାହେଲେ ଏଇ ଉକ୍ତିଟା ମଧ୍ୟ ଠିକ ଅଛି। ତେଣୁ ଆମେ ବିୟୋଗ 8 ସାନ କହୁଛି ଯୁକ୍ତ 2, ତ ଏଇଟା ମଧ୍ୟ ଠିକ ଉକ୍ତି। ପୁଣି ଦେଖିବା ଯୁକ୍ତ 1 ବଡ଼ କହୁଛି ବିୟୋଗ 300 ଠାରୁ, ତାହେଲେ ନିଶ୍ଚିତ ଭାବରେ ଇଏ ଧନାତ୍ମକ ରହୁଛି, ଇଏ ଋଣାତ୍ମକ ରହୁଛି ପୂର୍ଣ୍ଣ ସଂଖ୍ୟା। ତେଣୁ ଧନାତ୍ମକ ଋଣାତ୍ମକ ଠାରୁ ଅଧିକ, ତେଣୁ ଯୁକ୍ତ 1 ଧନାତ୍ମକ ବଡ଼ କହୁଛି ଋଣାତ୍ମକ ଠାରୁ, ଏଇଟା ମଧ୍ୟ ଠିକ। ତେଣୁ ଏଇଟା ମଧ୍ୟ ଠିକ ହବ କେତେ ନା ଯୁକ୍ତ 1 ବଡ଼ ହବ ବିୟୋଗ 300, ଏଇଟା ମଧ୍ୟ ଠିକ ଉକ୍ତିଟି ଆମର ରହିଛି। ତ ସେଇଭଳି ବିୟୋଗ 0 ସାନ କହୁଛି ଶୂନ ଠାରୁ। ତ ଦେଖ ପିଲାମାନେ, ବିୟୋଗ 0 ମାନେ ଶୂନର ହଉଛି ବିପରୀତ ହଉଛି ଆମେ କହୁଛୁ ବିୟୋଗ 0। ତାହେଲେ ବିୟୋଗ 0, ଶୂନର ଶୂନଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ ବିୟୋଗ 0 ଯାହା ଶୂନ ତାହା। ତେଣୁ ବିୟୋଗ 0ଟା ସାନ କେବେ ବି ଶୂନ ସାଙ୍ଗରେ ନୁହେଁ, ତେଣୁ ବିୟୋଗ 0 ଯାହା ଶୂନ ତାହା। ତେଣୁ ଆମର ଏଇ ଉକ୍ତିଟା ଭୁଲ ଅଛି। ତେଣୁ ଯୋଉ କ୍ରମ ଗୁଡାକ ଠିକ ଥିଲା, ତ ବର୍ତ୍ତମାନ ମୁଁ ଟିକ୍ ମାରିଦେଇଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତ ସେଗୁଡାକ ଏଇ କ୍ରମରେ ଆମର ଲେଖିଦେଇଛି। ଇଏ ଗୋଟେ ଠିକ ଉକ୍ତି, ଇଏ ଗୋଟେ ଠିକ ଉକ୍ତି, ଇଏ ବି ଠିକ ଉକ୍ତି, ଇଏ ବି ଠିକ ଉକ୍ତି, ଇଏ ବି ଠିକ ଉକ୍ତି। ତ ବର୍ତ୍ତମାନ 5 ନମ୍ବର ପ୍ରଶ୍ନଟି ପିଲାମାନେ ଏଇଠି ଆମର ସରିଛି। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କଣ କହିଛି? ଦତ୍ତ ସଂଖ୍ୟା ମାନଙ୍କର ବିପରୀତ ସଂଖ୍ୟା ଲେଖ। ତେଣୁ ଯୋଉ ସଂଖ୍ୟା ଗୁଡାକ ଦିଆହେଇଛି ତାର ବିପରୀତ ସଂଖ୍ୟା ଲେଖିବାର ଅଛି। ତ 7ର ବିପରୀତ କେତେ ହେବ? ବିୟୋଗ 7। ତେଣୁ ଆମେ ଲେଖିବା ସେଠି କଣ? 7ର ବିପରୀତ ସଂଖ୍ୟା ହେଲା କେତେ? ସମାନ ହେଲା ବିୟୋଗ 7। ସେମିତି -9 ବା ବିୟୋଗ 9ର ବିପରୀତ ସଂଖ୍ୟା ସମାନ ହେବ କେତେ? ଯୁକ୍ତ 10, ଖାଲି ନାଇଁ ଯୁକ୍ତ 9। ତାହେଲେ ବିୟୋଗ 9ର ଯୁକ୍ତ 9, ଖାଲି 9 ଲେଖିବା ଯାହା ବା ଯୁକ୍ତ 9 ଲେଖିଲେ ବି ହବ। ସେଇଭଳି ବିୟୋଗ 10ର ବିପରୀତ ସଂଖ୍ୟା ସମାନ କେତେ ବାହାରିବ? ଯୁକ୍ତ 10 ବା ଖାଲି 10 ଲେଖିଲେ ବି ଚଳିବ। ସେମିତି ଶୂନର ବିପରୀତ ସଂଖ୍ୟା କେତେ ନା ପିଲାମାନେ କହିଛି ଯେ ଶୂନଟା ତାର ବିପରୀତ ବିୟୋଗ 0। ତ ବିୟୋଗ 0 ଯାହା, ଆମେ ଜାଣିଛୁ ଯେ ବିୟୋଗ 0 ଯାହା ଶୂନ ତାହା, ତେଣୁ ଏଠି ଶୂନ ବିପରୀତ ହେଲା 0। ସେମିତି 17ର ବିପରୀତ କେତେ ହବ? 17ର, ତେଣୁ 17ର ବିପରୀତ ସଂଖ୍ୟା ସମାନ ହେବ ବିୟୋଗ 17। ଏଇଗୁଡ଼ାକ ପିଲାମାନେ ଆନ୍ସର ଆସିଗଲା। ତ ଇଏ ଥିଲା ଆମର 6 ନମ୍ବର ପ୍ରଶ୍ନ, ଯୋଉଥିରେ କି ଏଇ ସଂଖ୍ୟା ମାନଙ୍କର ବିପରୀତ ସଂଖ୍ୟା ଆମର ଲେଖିବାର ଥିଲା।
ତ ବିପରୀତ ସଂଖ୍ୟା ମଧ୍ୟ ଲେଖା ସରିଛି। ତ ପିଲାମାନେ, ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଗାମୀ ଗୋଟେ ନୂଆ ଭିଡ଼ିଓରେ ତମମାନଙ୍କ ସହିତ ଦେଖାହେବ। ରହୁଛି।